ନମସ୍କାର, ମୁଁ ଆପଣ ସେଇ କୁତକୁତିଆ ମୁତୁକୁତିଆ ଗୁଲୁଗୁଲିଆ କମେଡ଼ିଆନ୍, ଆପଣ ଅନୁସାରେ କମେଡ଼ି ସିପୁନ ଚ୍ୟାନେଲ୍। ମନେ ଅଛି ଟି ନା ଭୁଲିଗଲେଣି? ମନେ ରଖନ୍ତୁ, ନୂଆ ବର୍ଷ ଆସୁଛି, ନୂଆ ନୂଆ ଭିଡ଼ିଓ ଟିକେ ଆସିବ। ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କଳା ବଟନଟାକୁ ନାଲି ଧଳା କରିଦିଅନ୍ତୁ, ଘଣ୍ଟିଟା ଚିହ୍ନକୁ ବାଡ଼େଇ ଦିଅନ୍ତୁ। ତମ ଗାଁରେ ଯାଇ ଘଣ୍ଟିଟା ବାଡ଼େଇ ଦିଅନ୍ତୁ, ଯାହା ହେବ ଦେଖାଯିବ। ଆମବେଳେ ଯେତେବେଳେ ଗିଟିନେସ୍ ଆସୁଥିଲା, ତା ଦେହରେ ଲେଖା ହେବ ଯେ ଅଣ୍ଡା ପିଠା ଗୋଲ ଗୋଲ, ଗିଟିନେସ୍ ଆସିଛି କବାଟ ଖୋଲ। ତାପରେ ଲେଖା ହେବ ଟମାଟୋ, ଅରୁଆ ଭାତକୁ ଟମାଟୋ ଖଟା, ସାଙ୍ଗକୁ ମୋର ଦି ଗୋଇଠା। ତାପରେ ଲେଖା ହେବ ଟେବୁଲ ଉପରେ ବାଇଗଣ, ସାଙ୍ଗକୁ ମୋର ଟେକି ଆଣ। ଏଭଳି ଲେଖା ହେବ ଯେ ମୋ ପାଖକୁ ବି ଏମିତି ଆଇଛି, ମୁଁ ଯେ ଚେୟାର ଉପରେ ବସିକି ପଢ଼ୁଥିବି, ହଠାତ୍ ଗଳି ପଡ଼ିବି। ଶେଷ ଏଇଭଳିଆ ସାଇରି ଟିକେ ଲେଖା ହେଉଥିଲା। ଗୀତ ସେ ଆଗକୁ ଦେଖିଦେବା, ଆମେ ସବୁ ଫଟୋ ଦିଅ ଟଙ୍କାକରେ ଚାରିଟା, ଆମେ ଫଟୋ ଦିଅ ସବୁ ଦିଆହେଇଥିବ, ମା ଠାକୁରଙ୍କର ଦିଆହେଇଥିବ, ଗଣେଶଙ୍କର ଦିଆହେଇଥିବ, କାର୍ତ୍ତିକଙ୍କର ଦିଆହେଇଥିବ, ତାପରେ ଦିଆହେଇଥିବ ସଚିନ ତେନ୍ଦୁଲକରଙ୍କର ଦିଆହେଇଥିବ, ବିରାଟ କୋହଲି, ଏଇମାନଙ୍କ ଫଟୋ ଦିଆହେଇଥିବ। ବର୍ଷା ଅନୁଭବ, ସବ୍ୟସାଚୀ ଅର୍ଚ୍ଚିତା, ରାନୀ, ନା ନା, ରାନୀ ପଣ୍ଡା ତ ଏବେ ଆଇଲା। ଆଉ ଗୋଟେ ଗୋଟେ ବାତେରା ଥିବେ, ରାତି 2ଟା 3ଟା ଯାଏ ଚେଇଁଥିବେ, 12ଟାରେ ହାପି ନ୍ୟୁ ଇୟର୍ ତାଙ୍କର ସୁଅ ଛୁଟୁଥିବ, 12ଟାରୁ ତା ପରଠାରୁ ସୁଅ ଛୁଟୁଥିବ, happy new year, happy new year. ବୋପା ଉଠିବ, ଆଉ ତୁ ରାତି 2ଟା ହେଲାଣି କାହିଁ ଚେଇଁଛୁ? ନା କାହିଁ ନାହିଁ ତ, ମୁଁ ତ ଶୋଇପଡ଼ିଲାଣି। ନା ହେଇଥିବ, ତୁ ଚେଇଁକି ଫୋନ୍ କେଞ୍ଚୁଛୁ। ଏ ମୁଁ ନିଦ ବାଉଳାରେ କେଞ୍ଚୁଛୁ ନା। ଆଚ୍ଛା ବାପା, ତମେ କାହିଁ ଉଠୁଛ? ନା ମୁଁ ଏକ ଯିବି, ତାପରେ ଝାଡ଼ା ଯିବି, ତାପରେ ସେ ବାରି ପଛଆଡ଼େ ଉଠିକି ପଳେଇବି, ସେ ଆଣ୍ଟି ଘରେ ଯାଇକି ଉଠିବି। ଆଉ କାହିଁକି? ନା ତ ଟିକେ ହାପି ନ୍ୟୁ ଇୟର୍ ଜଣେଇଦେବି। ସକାଳେ ଏତେ କାମ ନା, କ୍ଷୀର ଦୁହା ସେଠୁ ଧାନ କଟାଯାଏ, କେତେବେଳେ ଟାଇମ୍ ମିଳିବ ଆଣ୍ଟି ହାପି ନ୍ୟୁ ଇୟର୍ କହିବାକୁ? ଓହୋ, ଏମିତି କଥା। ଆଉ କିଛି ବାତେରା ଦଳ ଥିବେ, ସେମାନେ ରାତିରେ କ'ଣ କରିବେ ନା ହେଲା ଟିଭି ଦେଖୁଥିବେ, 12ଟା ବାଜିବା ଯାଏଁ ଟିଭିଟା ଦେଖୁଥିବେ। ସେ ସବୁ ଗୀତ ଦେବ, ଏମାନେ ପେଟରେ ତକିଆ ଦେଇକି ପେଟେଇକି ଦେଖୁଥିବେ। ଯେମିତି 12ଟା ବାଜିବ, ଆଙ୍କର ତ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନାହିଁ ନା, ଏ ଭାଉଜ ଶାଳୀମାନଙ୍କୁ ଏଇମାନଙ୍କୁ ହିଁ ପଠେଇଦେବେ ହାପି ନ୍ୟୁ ଇୟର୍। ଆଉ କିଛି ବାତେରା ଦଳ ଥିବେ, ସେମାନଙ୍କର ତ ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ହେଇଯାଇଛି, ସେମାନେ ରାତି 12ଟାରେ ନାଇଟ୍ ଶୋ ଦେଖେଇବେ। ହେଲା, ଗାର୍ଲଫ୍ରେଣ୍ଡ ଅଛି ନା, ଏମିତି ଗୋଟେ ଧରା ହେଇଛି, ତାକୁ ହଡ଼ା ଏପଟକୁ କରିବେ, ହଡ଼ା ଏପଟକୁ କରିବେ, ହଡ଼ା ଏପଟେ ମାଡ଼ି ପକାଇବେ। କ'ଣ ଯଦି ଧରିବ ଏଫି 500 ରଡ଼ ଭଳିଆ ଏମିତି ପୁରା ଜାବୁଡ଼ିକି ଧରିବ, ନହେଲେ ନ ଧରି ପାରିଲେ ଫୋପାଡ଼ି ଦେବ। ଆଉ ଏପଟକୁ କଲ ଭଲ କାହିଁ କରୁଛ? ଭଲ କଥା ନୁହେଁ। ଆଉ ଜଣେ ଜଣେ ଥିବେ ବାତେରା, ତାଙ୍କର ନା ଗର୍ଲଫ୍ରେଣ୍ଡ ଅଛି ନା ଟିଭି ଅଛି ପେଟେଇକି ଦେଖିବା ପାଇଁ। ସେମାନେ କ'ଣ କରିବେ ନା ସାଙ୍ଗକୁ କହିଦେବେ, ଓ ଗୋଟେ ନିଟ୍ଟେ ନେଇ ଆସିବୁ, ଏ ଗୋଟେ ବିୟରଟେ ନେଇ ଆସିବୁ, ଏ ଗୋଟେ ରୟାଲ କିଙ୍ଗଟେ ନେଇ ଆସିବୁ, ଏମିତି ଖାଲି କଥା ହେବେ। ଆଉ ରାତିରେ ତାଙ୍କର ପୁରା ପାର୍ଟି ହେଇଯିବ, ଆଉ ପୁରା ମଦ ଫଦ ପିଇ, ପୁରା ବିୟର ଫିୟର ପିଇ ସକାଳୁ ଉଠିଲା ବେଳକୁ ନାଳରେ ଗୋଟେ ପଡ଼ିଥିବ, ଗୋଟେ ଗାତରେ ପଡ଼ିଥିବ, କାହା ମୁହଁରେ କୁକୁର ମୁତୁଥିବ, ସେଇଭଳିଆ। ଆଉ ଆପଣମାନଙ୍କ ଶୀତଟା କେତେ ବାଟ ଗଲାଣି? ମୋ ଶୀତ ତ ମୋ ଜ୍ୟାକେଟ୍ ଭିତରେ। ଯେଉଁ ଭଳିଆ ଶୀତ କରୁଛି ବୋପା ମାଲ, ଯେଉଁ ହିମାଳ। ଆଉ ପୁଅ ପିଲାମାନଙ୍କ ତ ଶୀତ ଦିନ ଶତ୍ରୁ ହେଲା କ'ଣ ଜାଣିଛନ୍ତି? ଗାଧୁଆ। ଗାଧୋଇବା ପାଇଁ ସିଏ ହଜାରେ ପ୍ଲାନ୍ କରନ୍ତି, ଗାଡ଼ିଆକୁ ଯାଇଥିବେ ଫେରି ଆସିବେ। ମୋର କ'ଣ ଅଛି, ମୁଁ ନ ଗାଧେଇବି, ମୋ ଡ୍ରେସ୍ ପତ୍ର ଓଦା କରିକି ଶୁଖେଇଦେବି, ନାଇଁ ଲୋକ କହିଛନ୍ତି ଏ ଗାଧେଇଛି। ଆପଣ ଦେଖିବେନି ମାନେ ଚିକେନ୍ ଦୋକାନରେ ଏତେ ଭିଡ଼ ନୂଆ ବର୍ଷ ଦିନ। ମୁଁ ଯାଇଥିଲି ଚିକେନ୍ ଆଣିବାକୁ, ଲାଇନ୍ ପୁରା ଲମ୍ବା ଲାଇନ୍। ସିଏ ନମ୍ବର ଦେଇଦେଇଛି, ମୋ ନମ୍ବର ଯାଇ 52ରେ। ମୋତେ ଘରକୁ ଚିକେନ୍ ନେଲି ବୋଧେ ସନ୍ଧ୍ୟାବେଳେ, ଆଉ ନୂଆବର୍ଷ କ'ଣ ପାଳିବି? ବିଶ୍ୱାସ କରିବେନି, ମୁଁ ଚିକେନ୍ ଆଣିଲି 250 ଟଙ୍କାରେ। ମୋ ସାଙ୍ଗ ମୋତେ ପଚାରିଲା, ଆରେ କେତେ ଟଙ୍କା ଚିକେନ୍ ଆଣିଲୁ? ମୁଁ କହିଲି 250 ଟଙ୍କା। ନା ମୁଁ କାଲି 150 ଟଙ୍କା ନେଇକି, ମୁଁ ପୁରା କାଠ। ଆଉ ତାପରେ ମୁଁ କହିଲି, ଆରେ ତୁ 150 ଟଙ୍କାରେ କେମିତି ଆଣିଲୁ? ନା ତା ପରଦିନ ମୁଁ ଯାଇ ଦେଖିଲା ବେଳକୁ 350 ହେଇଯାଇଛି। ଆରେ ନୂଆ ବର୍ଷରେ କୁକୁଡ଼ାମାନଙ୍କର କ'ଣ ଏମିତି ରେଟ୍ ବଢ଼ୁଛି? ସିଏ ଡେଟଲରେ ଧୋଇ ପଡ଼ୁଛନ୍ତି ନା ସେ ସୁନାର ଅଣ୍ଡା ଦେଉଛନ୍ତି ଏତେ ରେଟ୍? ମୁଁ ଜାଣିଛି ଆପଣମାନଙ୍କର ଫାଟୁଥିବ, ବହୁତ ଜୋରରେ ଫାଟୁଥିବ, ମୋର ବି ଫାଟୁଛି। ଭେସଲିନ୍ ଲଗା, ଶୀତ ଦିନ ସମସ୍ତଙ୍କ ଫାଟୁଛି। ଆଉ ଭିଡ଼ିଓଟି କେମିତି ଲାଗିଛି? ଭିଡ଼ିଓକୁ ଲାଇକ୍ ଟିକେ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଫାଷ୍ଟରୁ ଯାହା କହିଥିଲି ଏଇନା ବି କହୁଛି, ସେ କଳା ବଟନଟାକୁ ଧଳା କରିଦିଅନ୍ତୁ, ଘଣ୍ଟିଟା ବାଡ଼େଇ ଦିଅନ୍ତୁ, ଯାହା ହବ ଦେଖାଯିବ। ଆଉ କେମିତି ଲାଗିଲା କହିବେ ହେଲା, ଆଉ କମେଣ୍ଟ କରିବେ କେମିତି ଲାଗିଲା।
ମୁଁ ତ ଏଠି ଖାତା ପେନ୍ ଧରିକି ବଇଛି, ରିପ୍ଲାଏ ଦେବି।